ଆନ୍ତର୍ଜାତିକ ବାଘ ଦିବସ ଥିଲା। ସାରା ପୃଥିବୀରେ ବାଘ ଦିବସ ରୂପେ ପାଳନ କରାଯାଇଛି। ଇଣ୍ଡିଆରେ ମଧ୍ୟ କାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଘ ଦିବସ ପାଳନ କରିଛନ୍ତି। କାଲି ଆମେ ମଧ୍ୟ ଆମର ନନ୍ଦନକାନନରେ ବାଘ ଦିବସ ପାଳନ କରିଛୁ। କାଲି ଯାହା ମୁଁ ଦେଖିଲି, ଭାରତବର୍ଷର ବହୁ ଚିଡ଼ିଆଖାନା ଯାଇଛି, ଆମେରିକା, ଲଣ୍ଡନ, ପ୍ୟାରିସ ଚିଡ଼ିଆଖାନା ଯାଇଛି, କିନ୍ତୁ ଆମ ନନ୍ଦନକାନନ ଚିଡ଼ିଆଖାନା ଭଳିଆ ଚିଡ଼ିଆଖାନା ପୃଥିବୀରେ କୋଉଠି ନାହିଁ। ଆମକୁ ନେଚର ଦେଇଛି ଜଙ୍ଗଲ, କେନାଲ, ପୋଖରୀ, ଗୁମ୍ଫା ଏବଂ ଜୀବଜନ୍ତୁ ରହିବା ପାଇଁ ଆଶ୍ରୟସ୍ଥଳୀ ଈଶ୍ୱର ଦେଇଛନ୍ତି। ତେଣୁ ହେ ହରେକୃଷ୍ଣ ମହତାବ, ଆଜି ବିରାଟ ଭୁବନେଶ୍ୱର ଜନ୍ମ ଦେଇଛନ୍ତି ରାଜଧାନୀ, ଆପଣ ଭୁବନେଶ୍ୱର ରାଜଧାନୀ। ଆଜି ନନ୍ଦନକାନନ ଆପଣ ଉଦ୍ଘାଟନ କରି ଯାଇଛନ୍ତି। କାଲି ଯାଇଥିଲୁ ଆମେ। ଆମର ଥିଲେ 27ଟା ବାଘ, ଆମେ ଏଇନା 21ଟା ବାଘ ଅଛନ୍ତି, 6ଟା ବାଘ କମିଛନ୍ତି। ପରଦିନ ଆଉ ଗୋଟେ ବାଘ ଜନ୍ମ ଦେଇଛି। ଦୁଃଖର ବିଷୟ, ନନ୍ଦନକାନନ ଆମର ରକ୍ଷଣାବେକ୍ଷଣ ଡାଇରେକ୍ଟର ନନ୍ଦନକାନନଠୁ ଆରମ୍ଭ କରି ହେଲ୍ପର ପର୍ଯ୍ୟନ୍ତ।
କାହିଁ କମୁଛି ବାଘ ସଂଖ୍ୟା? କାହିଁକି ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି?
ମୁଁ ଯାଉଛି। ମୁଁ ଯାଉଛି। ଧଳା ବାଘ ପୃଥିବୀରେ କୋଉଠି ନାହାନ୍ତି, କେବଳ ନନ୍ଦନକାନନ। କଳା ବାଘ ପୃଥିବୀରେ କୋଉଠି ନାହାନ୍ତି, ନନ୍ଦନକାନନ। ସେଥିପାଇଁ ଆମେରିକାର ସାଇଣ୍ଟିଷ୍ଟ ମାନେ, ଆମର ହାଇଦ୍ରାବାଦ ମ୍ୟୁଜିୟମର ସାଇଣ୍ଟିଷ୍ଟ ମାନେ ଏବଂ ରଷିଆର ଚିଡ଼ିଆଖାନାର ସାଇଣ୍ଟିଷ୍ଟ ମାନେ ଆସି ଆମ ନନ୍ଦନକାନନରୁ ବ୍ଲାକ୍ ଟାଇଗର କେମିତି ବାହାରିଲେ, ହ୍ୱାଇଟ୍ ଟାଇଗର ବାହାରିଲେ, ରିସର୍ଚ୍ଚ କରୁଛନ୍ତି। ଅଦ୍ଭୁତ ମାଟି ଭୁବନେଶ୍ୱର ମାଟି, ପାଣି ପବନ ରଙ୍ଗ ବଦଳେଇ ଦଉଛି। ପାଣି ପବନ ନନ୍ଦନକାନନ ହଳଦିଆରୁ ଧଳା, ହଳଦିଆରୁ କଳା ଆମରି ନନ୍ଦନକାନନରେ। କମିବାର କାରଣ ହଉଛି ଜଙ୍ଗଲ ମାନଙ୍କରେ ଆଉ ସ୍ଥାନ ନାହିଁ। ଏଇନା ଚନ୍ଦକା ଅଭୟାରଣ୍ୟ ଗୋଟେ ବାଘ ବାହାରି ଆମ ଚନ୍ଦକା ଅଞ୍ଚଳରେ ବୁଲୁଛି। ସରକାର ଧରିବା ପାଇଁ ଯୋଜନା କରି ଧରି ପାରୁନାହାନ୍ତି। କାଲି ଆମେ ଯୋଉ ବାଘ ଦେଖିଲୁ, ଆମ ବାଘ ବଢିଆ ଭାବେ ଅଛନ୍ତି। ଆମ ନନ୍ଦନକାନନ ଷ୍ଟାଫ ସୁନ୍ଦର ଭାବେ ତାଙ୍କ ରକ୍ଷଣବେକ୍ଷଣ, ଖାଇବା ପିଇବା, ଚିକିତ୍ସା ବଢିଆ ଭାବେ କରିଛନ୍ତି। କାଲି ହଜାର ହଜାର ଟୁରିଷ୍ଟ ଏନ୍ଜୟ କରିଛନ୍ତି।
2006ରେ 42, 2023ରେ 20 କମୁଛି। ଇଏ କମିବା କିଛି ଛୋଟ କଥା ନୁହେଁ।
ନାଇଁ, ସିରିୟସ କଥା।
ଜାତୀୟ ପଶୁ ଯେ ଜଙ୍ଗଲ ବିଭାଗ କଣ ପାଇଁ ଏଭଳି କିଛି ପଦକ୍ଷେପ ନଉନି?
କାହିଁ ନଉନି? ଶିମିଳିପାଳ ଜିରୋ ହେଇଗଲାଣି। ଶିମିଳିପାଳ ହେଲା ବାଘଙ୍କର ପେଣ୍ଠସ୍ଥଳୀ, ଜିରୋ ହେଇଗଲାଣି।
ସେପଟେ ଶିମିଳିପାଳରେ ଶିକାରୀ ମାରୁଛନ୍ତି।
ବନ୍ଧୁକ ଖାଲି ସିଜ୍ ଯାଉଛି।
ସିଜ୍ ହଉଛି।
କାଲି ବି ସିଜ୍ ହେଇଛି।
ଏପଟେ ବାଘ ସଂଖ୍ୟା କମି ଯାଉଛି ରାଜ୍ୟରେ।
ଚାରିଆଡ଼େ ବାଘର ଇଏ ଆମର ବନ୍ଧୁକ କାରଖାନା ଶିମିଳିପାଳରେ କାଲି ସିଜ୍ ହେଇଛି। ବହୁତ ବାଘ ମାରିକିରି ଛାଲ, ହାଡ଼, ନିଶ ବାଘର ବିକ୍ରି କରୁଛନ୍ତି, ଧରା ହେଲେଣି। କେବଳ ଚୋରା ଭାବେ ଶିମିଳିପାଳରେ ବାଘ ମାରିକିରି ଶିମିଳିପାଳ ବାଘ ଶୂନ୍ୟ ହେଇଗଲାଣି। 42ରୁ ଆସି ସାତକୋଶିଆରେ ଆଉ ନାହାନ୍ତି, ଜିରୋ। ଯୋଉଠି ଥିଲେ 20 22 ବାଘ, ସେଠି ଜିରୋ। ସାତକୋଶିଆ ଜିରୋ, ଶିମିଳିପାଳ ଜିରୋ। କେବଳ ନନ୍ଦନକାନନରେ 22ଟି ଅଛନ୍ତି। 42ରୁ 22ରେ ପହଞ୍ଚିଲାଣି, 20 କମିଗଲାଣି।
କଂଗ୍ରେସ କଣ
ଏଥିପାଇଁ କଂଗ୍ରେସ ଦଳ ବିଚ୍ ରାସ୍ତାରେ ଆନ୍ଦୋଳନ କରିବ। ଜଙ୍ଗଲ ବିଭାଗ କ'ଣ କରୁଛି ଏ ପଶୁପକ୍ଷୀଙ୍କ ପାଇଁ? କାହିଁକି ବାଘ ମଲେ? 20 ବାଘ ମରିଛନ୍ତି, କ'ଣ ପାଇଁ ମଲେ? କୋଉ କାରଣରୁ ମଲେ?
ସେଥିପାଇଁ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହବୁ।